ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଉଦୟମାନ ସୂର୍ଯ୍ୟଙ୍କର ପବିତ୍ର କିରଣ ସହ ଆରମ୍ଭ ହୋଇଛି ନୂଆ ଦିନ। ପବିତ୍ର ସକାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ ରବିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଧନିଷ୍ଠା ମକର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 14 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ଦିନାର୍ଦ୍ଧ ରହିବ ମଧ୍ୟାହ୍ନ 11ଟା 55 ମିନିଟ୍। ସିଂହ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ମିଥୁନ ଓ କନ୍ୟା ରାଶି ପାଇଁ ଘାତତିଥି ରହିବ। ଆଜିର ରାହୁକାଳ ସମୟ 4ଟା 38ରୁ 6ଟା 16 ମିନିଟ୍। ଗୁଳିକା କାଳ ସମୟ 3ଟାରୁ 4ଟା 38 ଏବଂ ଯମଦଣ୍ଡ 11ଟା 55 ମିନିଟ୍ରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଓ ବାସି ଖାଦ୍ୟ ବର୍ଜନ କରି ସାତ୍ତ୍ୱିକ ଭୋଜନକୁ ଶୁଭ ମନାଯାଏ। ଚାଲନ୍ତୁ ଜାଣିବା ଗ୍ରହ ନକ୍ଷତ୍ର ଅନୁସାରେ 12 ଗୋଟି ରାଶିର ଦୈନିକ ରାଶିଫଳ। ମେଷ ରାଶି। ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ନେଇ ଆସିଛି। ସକାଳରୁ ମନରେ ନୂଆ ଉତ୍ସାହ ଓ ଆତ୍ମବିଶ୍ୱାସ ରହିବ। ଦୀର୍ଘ ଦିନ ଧରି ଯେଉଁ କାମ ଅଟକି ରହିଥିଲା, ସେଥିରେ ଆଗକୁ ବଢ଼ିବାର ରାସ୍ତା ମିଳିପାରେ। ଆପଣଙ୍କ କଥାବାର୍ତ୍ତା ଓ ବୁଦ୍ଧିମତ୍ତା ଦ୍ୱାରା ଅନେକ ଲୋକ ପ୍ରଭାବିତ ହେବେ। ଚାକିରି କ୍ଷେତ୍ରରେ ଆଜି କିଛି ନୂଆ ଦାୟିତ୍ୱ ମିଳିପାରେ। ଉପରୋକ୍ତ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ଶୁଭ ସଂକେତ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ପୁରୁଣା ଗ୍ରାହକଙ୍କଠାରୁ ଲାଭ ମିଳିବ ଓ ନୂଆ ଯୋଜନାରୁ ଧନ ଲାଭର ଯୋଗ ରହିଛି। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାର ଆସିବ। ଅଟକିଥିବା ଧନ ଫେରି ପାଇବାର ସମ୍ଭାବନା ରହିଛି। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ ଅଧିକ ବିଶ୍ୱାସ କରି ଧନ ଧାର ଦେବାରୁ ବଞ୍ଚନ୍ତୁ। ପାରିବାରିକ ଜୀବନରେ ଆଜିର ପରିବେଶ ଖୁସି ରହିବ। ଘରେ କୌଣସି ଶୁଭ ଖବର ଆସିପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ଆଜି ନିଜ ମନ କଥା କହିବାର ସୁଯୋଗ ପାଇପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ଅଧିକ ଚିନ୍ତା ଓ କ୍ରୋଧରୁ ଦୂରେଇ ରୁହନ୍ତୁ। ମୁଣ୍ଡ ବଥା କିମ୍ବା ଶରୀର କ୍ଳାନ୍ତି ଅନୁଭବ ହୋଇପାରେ। ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଲେ ମନ ଶାନ୍ତ ରହିବ ଓ ଭାଗ୍ୟର ସହଯୋଗ ମିଳିବ। ଆଜିର ଶୁଭ ରଙ୍ଗ ଲାଲ। ଆଜିର ଶୁଭ ସଂଖ୍ୟା 9। ଆଜିର ଉପାୟ, ହନୁମାନ ଚାଳିଶା ପାଠ କରନ୍ତୁ, ଅଟକିଥିବା କାମରେ ସଫଳତା ମିଳିବ। ଏବେ ଜାଣିବା ବୃଷ ରାଶିର ରାଶିଫଳ। ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଓ ସକାରାତ୍ମକ ରହିବ। ସକାଳରୁ ମନ ଖୁସି ରହିବ ଓ ଆତ୍ମବିଶ୍ୱାସ ବଢ଼ିବ। ଯେଉଁ କାମକୁ ନେଇ ଆପଣ ଦୀର୍ଘ ଦିନ ଧରି ଚିନ୍ତିତ ଥିଲେ, ସେଥିରେ ଆଜି ଭଲ ପରିଣାମ ମିଳିପାରେ। ଭାଗ୍ୟର ସହଯୋଗ ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଚାକିରି କ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିପାରେ। ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିପାରେ। ବ୍ୟବସାୟୀମାନେ ଆଜି ନୂଆ ବ୍ୟବସାୟିକ ଯୋଗାଯୋଗରୁ ଲାଭ ପାଇପାରନ୍ତି। ଆର୍ଥିକ ଦିଗରୁ ଦିନଟି ଲାଭଦାୟକ ରହିବ। ଧନ ଆଗମନର ନୂଆ ରାସ୍ତା ଖୋଲିପାରେ। ପୁରୁଣା ନିବେଶରୁ ଲାଭ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ବଢ଼ିପାରେ, ତେଣୁ ସାବଧାନ ରୁହନ୍ତୁ। ପାରିବାରିକ ଜୀବନରେ ଶାନ୍ତି ଓ ସମ୍ମିଳନ ରହିବ। ପରିବାର ସହ ସମୟ କାଟିବାର ସୁଯୋଗ ମିଳିବ। ଜୀବନସାଥୀଙ୍କ ସହ ଭଲ ବୁଝାମଣା ରହିବ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଦିନଟି ରୋମାଣ୍ଟିକ୍ ରହିପାରେ। ସ୍ୱାସ୍ଥ୍ୟ ଦିଗରୁ ଆଜି ସାଧାରଣ ରହିବ। ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଅଧିକ ଖାଇବାରୁ ବଞ୍ଚନ୍ତୁ। ଯୋଗ ଓ ପ୍ରାଣାୟାମ କରିଲେ ଶରୀର ସୁସ୍ଥ ରହିବ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆଜିର ଉପାୟ, ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଧନ ଲାଭର ଯୋଗ ବଢ଼ିବ। ମିଥୁନ ରାଶିର ରାଶିଫଳ। ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂଆ ଆଶା ଓ ସୁଯୋଗ ନେଇ ଆସିଛି। ସକାଳରୁ ମନ ଚଳଚଞ୍ଚଳ ରହିବ, କିନ୍ତୁ ବୁଦ୍ଧିମତ୍ତା ଦ୍ୱାରା ଆପଣ ଅନେକ କାମ ସଫଳ କରିପାରିବେ। ଆଜି ଆପଣଙ୍କ କଥାବାର୍ତ୍ତା ଓ ବ୍ୟବହାର ଅନ୍ୟମାନଙ୍କୁ ପ୍ରଭାବିତ କରିବ। ନୂଆ ଲୋକଙ୍କ ସହ ପରିଚୟ ହେବାର ସମ୍ଭାବନା ରହିଛି, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ଚାକିରି କ୍ଷେତ୍ରରେ ଆଜି କିଛି ଚାପ ରହିପାରେ, କିନ୍ତୁ ନିଜ ବୁଦ୍ଧି ଓ ପରିଶ୍ରମ ଦ୍ୱାରା ସମସ୍ତ କାମ ସଫଳତାର ସହ କରିପାରିବେ। ଅଧିକାରୀମାନଙ୍କଠାରୁ ପ୍ରଶଂସା ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ରହିବ ଦିନଟି। ପଢ଼ାଶୁଣାରେ ମନ ଲାଗିବ ଓ କୌଣସି ଶୁଭ ଖବର ମିଳିପାରେ।
ବ୍ୟବସାୟୀମାନଙ୍କ ପାଇଁ ଆଜି ନୂଆ ଚୁକ୍ତି କିମ୍ବା ନୂଆ କାରବାରର ଯୋଗ ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ଧନ ଲାଭର ସମ୍ଭାବନା ରହିଛି, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସରେ କୌଣସି ବଡ଼ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ପାରିବାରିକ ଜୀବନରେ ଆଜି ଖୁସିର ପରିବେଶ ରହିବ। ଘରେ ହସଖୁସି ମାହୋଲ ରହିବ। ପରିବାରର କୌଣସି ସଦସ୍ୟଙ୍କଠାରୁ ଭଲ ଖବର ମିଳିପାରେ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ଜୀବନସାଥୀଙ୍କ ସହ କୌଣସି ଭ୍ରମଣର ଯୋଜନା ହୋଇପାରେ। ସ୍ୱାସ୍ଥ୍ୟ ଦିଗରୁ ଆଜି ସାବଧାନ ରହିବା ଆବଶ୍ୟକ। ଅଧିକ ଚିନ୍ତା କିମ୍ବା ଘୁମର ଅଭାବ ଶରୀରକୁ କ୍ଳାନ୍ତ କରିପାରେ। ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଓ ବିଶ୍ରାମ ନିଅନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ବାଧା ଦୂର ହେବ। ଏବେ ଜାଣିବା କର୍କଟ ରାଶିର ରାଶିଫଳ। ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାବନାପୂର୍ଣ୍ଣ ଓ ଶୁଭ ଫଳଦାୟକ ରହିବ। ସକାଳରୁ ମନରେ କିଛି ନୂଆ କରିବାର ଇଚ୍ଛା ଜାଗ୍ରତ ହେବ। ଆପଣଙ୍କ ଧୈର୍ଯ୍ୟ ଓ ଶାନ୍ତ ସ୍ୱଭାବ ଆଜି ଅନେକ ସମସ୍ୟାର ସମାଧାନ କରିଦେବ। ଘର ପରିବାରରେ କାମରେ ଅଧିକ ସମୟ କଟିପାରେ। ଚାକିରି କ୍ଷେତ୍ରରେ ଆଜି କିଛି ନୂଆ ସୁଯୋଗ ମିଳିପାରେ। ଅଧିକାରୀମାନେ ଆପଣଙ୍କ ପରିଶ୍ରମକୁ ପ୍ରଶଂସା କରିବେ। କାର୍ଯ୍ୟସ୍ଥଳରେ ଅଟକିଥିବା କାମ ଆଜି ସଫଳତାର ସହ ପୂରଣ ହେବ। ବ୍ୟବସାୟ କରୁଥିବା ଲୋକମାନେ ନୂଆ ଯୋଜନାରୁ ଲାଭ ପାଇପାରନ୍ତି। ଧୀରେ ଧୀରେ ଧନ ଲାଭର ରାସ୍ତା ଖୋଲିବ। ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଅଟକିଥିବା ଧନ ଫେରି ପାଇପାରନ୍ତି। ଘରେ କୌଣସି ଶୁଭ କାମ ପାଇଁ ଖର୍ଚ୍ଚ ହୋଇପାରେ। ନୂଆ ଜମି, ଘର କିମ୍ବା ଯାନ କିଣିବାର ଚିନ୍ତା ମନରେ ଆସିପାରେ। ପାରିବାରିକ ଜୀବନରେ ଆଜିର ଖୁସିର ମାହୋଲ ରହିବ। ପରିବାର ସହ ସମୟ କାଟିବାର ସୁଯୋଗ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଦିନଟି ସ୍ମରଣୀୟ ରହିପାରେ। ସ୍ୱାସ୍ଥ୍ୟ ଦିଗରୁ ଆଜି ସାଧାରଣ ରହିବ। ଥଣ୍ଡା ଜିନିଷ ଅଧିକ ଖାଇବାରୁ ବଞ୍ଚନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ ଓ ପ୍ରାର୍ଥନା କରନ୍ତୁ। କର୍କଟ ରାଶି ପାଇଁ ଆଜିର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ଆଜିର ଉପାୟ, ଚନ୍ଦ୍ରଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ, ମନୋକାମନା ପୂରଣ ହେବ। ଏବେ ଜାଣିବା ସିଂହ ରାଶିର ରାଶିଫଳ। ଆଜିର ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉତ୍ସାହ ଓ ସଫଳତାର ସୂଚନା ନେଇ ଆସିଛି। ସକାଳରୁ ଆପଣଙ୍କ ମନରେ ଆତ୍ମବିଶ୍ୱାସ ଭରିଥିବ। ଯେଉଁ କାମରେ ଦୀର୍ଘ ଦିନ ଧରି ପରିଶ୍ରମ କରୁଥିଲେ, ସେଥିରେ ଆଜି ଭଲ ପରିଣାମ ମିଳିପାରେ। ଭାଗ୍ୟର ସହଯୋଗ ରହିବାରୁ କଠିନ କାମ ମଧ୍ୟ ସହଜରେ ସମ୍ପୂର୍ଣ୍ଣ ହେବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପ୍ରତିଭା ସମସ୍ତଙ୍କ ନଜରକୁ ଆସିବ। ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱର ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଥିଲେ ଆଜିର ଦିନଟି ଭଲ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନ ଲାଭର ଯୋଗ ରହିଛି। ଅଟକିଥିବା ଟଙ୍କା ଫେରି ପାଇପାରନ୍ତି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ପାରିବାରିକ ଜୀବନରେ ଆଜି ଖୁସିର ପରିବେଶ ରହିବ। ଘରେ କୌଣସି ଶୁଭ କାର୍ଯ୍ୟର ଆଲୋଚନା ହୋଇପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ମଧୁରତା ବଢ଼ିବ ଓ ସାଥୀଙ୍କଠାରୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ଦିଗରୁ ଆଜି ଶରୀରରେ ଉର୍ଜା ରହିବ, କିନ୍ତୁ ଅଧିକ କାମର ଚାପରୁ କ୍ଳାନ୍ତି ଅନୁଭବ ହୋଇପାରେ। ସମୟରେ ବିଶ୍ରାମ ନିଅନ୍ତୁ ଓ ପାଣି ଅଧିକ ପିଅନ୍ତୁ। ଆଜିର ଶୁଭ ରଙ୍ଗ ସୁନାଲି, ଶୁଭ ସଂଖ୍ୟା 1। ଆଜିର ଉପାୟ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ମାନ ସମ୍ମାନ ବଢ଼ିବ। କନ୍ୟା ରାଶିର ରାଶିଫଳ। ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଓ ସକାରାତ୍ମକ ରହିବ। ସକାଳରୁ ମନରେ ନୂଆ ଚିନ୍ତାଧାରା ଆସିପାରେ ଓ ଆପଣ ନିଜ କାମକୁ ନୂଆ ଉତ୍ସାହରେ ଆରମ୍ଭ କରିବେ। ଆଜି ଆପଣଙ୍କ ବୁଦ୍ଧିମତ୍ତା, ଧୈର୍ଯ୍ୟ ଅନେକ ସମସ୍ୟାର ସମାଧାନ କରିଦେବ। ଯେଉଁ କାମକୁ ନେଇ ଚିନ୍ତାରେ ଥିଲେ, ସେଥିରେ ଧୀରେ ଧୀରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପରିଶ୍ରମର ଫଳ ମିଳିପାରେ। ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତାକୁ ପସନ୍ଦ କରିବେ। ଅଟକିଥିବା କାମ ସଫଳତାର ସହ ସମାପ୍ତ ହେବ। ଯେଉଁମାନେ ନୂଆ ଚାକିରି ପରୀକ୍ଷା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲରେ ରହିବ। ନୂଆ ଯୋଜନା ଭବିଷ୍ୟତରେ ଲାଭ ଦେଇପାରେ। ଆର୍ଥିକ ଦିଗରୁ ଦିନଟି ସାଧାରଣ ରହିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ଓ ଧନ ଧାର ଦେବାରୁ ବଞ୍ଚନ୍ତୁ। ପୁରୁଣା ନିବେଶରୁ ଧୀରେ ଧୀରେ ଲାଭ ମିଳିପାରେ। ପାରିବାରିକ ଜୀବନରେ ଆଜି ଶାନ୍ତି ଓ ସମ୍ମିଳନ ରହିବ। ପରିବାରର ବଡ଼ମାନଙ୍କ ଆଶୀର୍ବାଦ ପାଇପାରିବେ। ଜୀବନସାଥୀଙ୍କ ସହ ସମୟ ବିତେଇ ପାରିବେ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଦିନଟି ମଧୁର ରହିବ। ସ୍ୱାସ୍ଥ୍ୟ ଦିଗରୁ ଆଜି ପେଟ ସମ୍ବନ୍ଧୀୟ ସମସ୍ୟାରେ ସାବଧାନ ରୁହନ୍ତୁ। ବାହାର ଖାଦ୍ୟ ଅଧିକ ଖାଇବାରୁ ବଞ୍ଚନ୍ତୁ। ଯୋଗ ଓ ଧ୍ୟାନ କରିଲେ ମନ ଶାନ୍ତ ରହିବ। କନ୍ୟା ରାଶି ପାଇଁ ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଭଗବାନ ଗଣେଶଙ୍କୁ ମୋଦକ ଅର୍ପଣ କରନ୍ତୁ, ବାଧା ଦୂର ହେବ।
ତୁଳା ରାଶିର ରାଶିଫଳ। ଆଜିର ଦିନଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସୁଯୋଗ ଓ ଖୁସିର ସନ୍ଦେଶ ନେଇ ଆସିଛି। ସକାଳରୁ ମନ ହାଲକା ଓ ଖୁସି ରହିବ। ଦୀର୍ଘ ଦିନ ଧରି ଯେଉଁ କାମ ଅଟକି ଥିଲା, ସେଥିରେ ଆଜି ଗତି ଆସିପାରେ। ଆପଣଙ୍କ ମଧୁର କଥାବାର୍ତ୍ତା ଓ ସମ୍ମିଳିତ ସ୍ୱଭାବ ଅନ୍ୟମାନଙ୍କ ମନ ଜିତିନେବ। ଚାକିରି କ୍ଷେତ୍ରରେ ଆଜି ଭଲ ସଫଳତା ମିଳିପାରେ। ଅଧିକାରୀମାନଙ୍କ ସହ ସମ୍ପର୍କ ଭଲ ରହିବ। ନୂଆ ଦାୟିତ୍ୱ ମିଳିପାରେ। କୌଣସି ପୁରୁଣା ପ୍ରକଳ୍ପ ସଫଳ ହେବାରୁ ଆପଣଙ୍କ ମାନ ସମ୍ମାନ ମଧ୍ୟ ବଢ଼ିପାରେ। ବ୍ୟବସାୟୀମାନେ ନୂଆ ଗ୍ରାହକ ଓ ନୂଆ ଚୁକ୍ତିରୁ ଲାଭ ପାଇପାରନ୍ତି। ଆର୍ଥିକ ଦିଗରୁ ଆଜିର ଦିନ ଲାଭଦାୟକ ରହିବ। ଧନ ଆଗମନର ଯୋଗ ରହିଛି। ଅଟକିଥିବା ଟଙ୍କା ଫେରି ପାଇପାରନ୍ତି। ନୂଆ ନିବେଶ କରିବା ପାଇଁ ଦିନଟି ଭଲ ହୋଇପାରେ, କିନ୍ତୁ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ପାରିବାରିକ ଜୀବନରେ ଆଜି ଆନନ୍ଦର ପରିବେଶ ରହିବ। ଘରେ କୌଣସି ଶୁଭ କାର୍ଯ୍ୟ କିମ୍ବା ଉତ୍ସବର ଆଲୋଚନା ହୋଇପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଦିନଟି ସ୍ମରଣୀୟ ରହିପାରେ। ସ୍ୱାସ୍ଥ୍ୟ ଦିଗରୁ ଆଜି ଦିନଟି ସାଧାରଣ ରହିବ। ଅଧିକ ଚିନ୍ତା କରିବାରୁ ବଞ୍ଚନ୍ତୁ। ସମୟରେ ଖାଦ୍ୟ ଓ ପର୍ଯ୍ୟାପ୍ତ ଘୁମ ନିଅନ୍ତୁ। ହାଲୁକା ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6। ଉପାୟ: ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ, ଧନ ଓ ସୁଖ ବଢ଼ିବ। ବିଛା ରାଶିର ରାଶିଫଳ। ଆଜି ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିବର୍ତ୍ତନ ଓ ନୂଆ ସୁଯୋଗ ନେଇ ଆସିଛି। ସକାଳରୁ ମନରେ ଆତ୍ମବିଶ୍ୱାସ ବଢ଼ିବ ଓ ଆପଣଙ୍କ ନିଜ ଲକ୍ଷ୍ୟ ପାଇଁ ଦୃଢ଼ ସଂକଳ୍ପ ନେବେ। ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଚାଲିଥିଲା, ତାହାର ସମାଧାନ ଆଜି ମିଳିପାରେ। ଆପଣଙ୍କ ସାହସ ଓ ପରିଶ୍ରମ ଆପଣଙ୍କୁ ସଫଳତାର ନିକଟକୁ ନେଇଯିବ। ଚାକିରି କ୍ଷେତ୍ରରେ ଆଜି କାମର ଚାପ ରହିପାରେ, କିନ୍ତୁ ଆପଣ ନିଜ କାର୍ଯ୍ୟ ଦକ୍ଷତାରେ ସମସ୍ତଙ୍କ ପ୍ରଶଂସା ପାଇବେ। ଅଧିକାରୀମାନଙ୍କ ସହ ଭଲ ସମ୍ପର୍କ ରହିବ। ନୂଆ ଚାକିରି କିମ୍ବା ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟୀମାନେ ଆଜି ନୂଆ ଯୋଜନାରୁ ଲାଭ ପାଇପାରନ୍ତି। ଭାଗିଦାରୀ ବ୍ୟବସାୟରେ ସାବଧାନ ରହିବା ଭଲ। ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଧନ ଲାଭର ଯୋଗ ରହିଛି। ପୁରୁଣା ଟଙ୍କା ଫେରି ପାଇପାରନ୍ତି। ହଠାତ୍ କୌଣସି ଖୁସି ଖବର ମିଳିପାରେ, କିନ୍ତୁ ରାଗରେ କୌଣସି ଆର୍ଥିକ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ପାରିବାରିକ ଜୀବନରେ ଆଜି ଶାନ୍ତ ରହିବ। ପରିବାରର ବଡ଼ମାନଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହ କୌଣସି ଭ୍ରମଣର ଯୋଜନା ହୋଇପାରେ। ପ୍ରେମ ଜୀବନରେ ଭୁଲ ବୁଝାମଣା ଦୂର ହେବ। ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ଦିଗରୁ ଆଜି ରକ୍ତଚାପ ଓ ମାନସିକ ଚାପରୁ ସାବଧାନ ରୁହନ୍ତୁ। ଅଧିକ କ୍ରୋଧ କରିବାରୁ ବଞ୍ଚନ୍ତୁ। ଧ୍ୟାନ ଓ ପ୍ରାର୍ଥନା କଲେ ମନ ଶାନ୍ତ ରହିବ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9 ଏବଂ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ, ସମସ୍ତ ବାଧା ଦୂର ହେବ। ଧନୁ ରାଶିର ରାଶିଫଳ। ଆଜିର ଦିନଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉତ୍ସାହ ଓ ଭାଗ୍ୟର ସହଯୋଗ ନେଇ ଆସିଛି। ସକାଳରୁ ମନରେ ସକାରାତ୍ମକ ଚିନ୍ତା ରହିବ। ନୂଆ କାମ କରିବାର ଉତ୍ସାହ ବଢ଼ିବ। ଆଜି ଆପଣଙ୍କ ପରିଶ୍ରମର ଫଳ ମିଳିପାରେ। ଦୀର୍ଘ ଦିନ ଧରି ଅଟକିଥିବା କାମରେ ଗତି ଆସିବ ଓ ମନରେ ଶାନ୍ତି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଆଜି ଉନ୍ନତିର ସୁଯୋଗ ରହିଛି। ଅଧିକାରୀମାନଙ୍କ ସହ ସମ୍ପର୍କ ଭଲ ରହିବ। ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ଯେଉଁମାନେ ନୂଆ ଚାକିରି କିମ୍ବା ସରକାରୀ ପରୀକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଧନ ଲାଭର ଭଲ ଯୋଗ ରହିଛି। ନୂଆ ବ୍ୟବସାୟିକ ଯୋଗାଯୋଗ ଭବିଷ୍ୟତରେ ଲାଭ ଦେଇପାରେ। ଆର୍ଥିକ ଦିଗରୁ ଦିନଟି ଶୁଭ ରହିବ। ଧନ ଆଗମନ ହେବ। ପୁରୁଣା ଋଣ କମିପାରେ। ଅଟକିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଓ ଦେଖାଦେଖିରୁ ବଞ୍ଚନ୍ତୁ। ପାରିବାରିକ ଜୀବନରେ ଆଜିର ଖୁସିର ପରିବେଶ ରହିବ। ପରିବାର ସହ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ଭ୍ରମଣର ଯୋଜନା ମଧ୍ୟ ହୋଇପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ପ୍ରେମ ସମ୍ପର୍କରେ ନୂଆ ଖୁସି ଆସିପାରେ। ସ୍ୱାସ୍ଥ୍ୟ ଦିଗରୁ ଆଜି ସାଧାରଣ ରହିବ। ଖାଦ୍ୟ ପାନୀୟରେ ଅବହେଳା କରିବେ ନାହିଁ। ସକାଳେ ହଟିବା କିମ୍ବା ଯୋଗ ଦେଲେ ଶରୀର ସୁସ୍ଥ ରହିବ। ଆଜିର ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ଆଜିର ଉପାୟ ହେଉଛି ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରନ୍ତୁ, ଭାଗ୍ୟର ସହଯୋଗ ମିଳିବ। ମକର ରାଶି ପାଇଁ ଆଜିର ଦିନଟି କେମିତି କଟିବ ଜାଣିବା। ଆଜିର ଦିନଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଓ ସଫଳତାର ଦିନ ରହିବ। ସକାଳରୁ ମନରେ ଗମ୍ଭୀରତା ଓ କାମ ପ୍ରତି ଆଗ୍ରହ ବଢ଼ିବ। ଆପଣ ଯେଉଁ କାମକୁ ନେଇ ଦୀର୍ଘ ଦିନ ଧରି ଚେଷ୍ଟା କରୁଥିଲେ, ସେଥିରେ ଆଜି ଧୀରେ ଧୀରେ ସଫଳତା ମିଳିପାରେ। ଧୈର୍ଯ୍ୟ ଓ ନିଜ ପ୍ରତି ବିଶ୍ୱାସ ଆପଣଙ୍କୁ ଆଗକୁ ନେଇଯିବ। ଚାକିରି କ୍ଷେତ୍ରରେ ଆଜି କାମର ଚାପ ଅଧିକ ରହିପାରେ, କିନ୍ତୁ ଆପଣ ନିଜ କାର୍ଯ୍ୟଦକ୍ଷତାରେ ସମସ୍ତଙ୍କ ମନ ଜିତିନେବେ। ଅଧିକାରୀମାନଙ୍କଠାରୁ ପ୍ରଶଂସା ଓ ସମ୍ମାନ ମିଳିପାରେ। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱର ଯୋଗ ରହିଛି। ବ୍ୟବସାୟୀମାନେ ଆଜି ନୂଆ ଯୋଜନାରୁ ଲାଭ ପାଇପାରନ୍ତି। ଆର୍ଥିକ ଦିଗରୁ ଦିନଟି ସାଧାରଣ ଭାବେ ଭଲ ରହିବ।
ଧନ ଆଗମନ ହେବାର ସମ୍ଭାବନା ଅଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଜିନିଷର ଟଙ୍କା ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପାରିବାରିକ ଜୀବନରେ ଆଜି ଶାନ୍ତି ଓ ସମ୍ମିଳନ ରହିବ। ପରିବାରର ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ଥିଲେ ତାହା ଦୂର ହେବ। ପ୍ରେମରେ ମଧୁରତା ଆସିବ। ସ୍ୱାସ୍ଥ୍ୟ ଦିଗରୁ ଆଜି ହାଡ଼ କିମ୍ବା ସନ୍ଧି ବେଦନାରେ ସାବଧାନ ରୁହନ୍ତୁ। ଅଧିକ କାମରୁ କ୍ଳାନ୍ତି ଅନୁଭବ ହୋଇପାରେ। ସମୟରେ ବିଶ୍ରାମ ନିଅନ୍ତୁ। ପୁଷ୍ଟିସାର ଖାଦ୍ୟ ଖାଆନ୍ତୁ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଶନିଦେବଙ୍କ ନାମ ସ୍ମରଣ କରି ତିଳ ତେଲ ଦୀପ ଜଳାନ୍ତୁ, ବାଧା ଦୂର ହେବ। କୁମ୍ଭ ରାଶିର ରାଶିଫଳ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂଆ ଚିନ୍ତାଧାରା ଓ ଭଲ ସୁଯୋଗ ନେଇ ଆସିଛି। ସକାଳରୁ ମନରେ ସକାରାତ୍ମକ ଉର୍ଜା ରହିବ। ଆପଣ ନିଜ କାମକୁ ନୂଆ ଯୋଜନା ସହ ଆଗକୁ ବଢ଼ାଇବେ। ଦୀର୍ଘ ଦିନ ଧରି ଯେଉଁ କାମ ଅଟକି ଥିଲା, ସେଥିରେ ଆଜି ଭଲ ପରିଣାମ ମିଳିପାରେ। ମିତ୍ରମାନଙ୍କ ସହଯୋଗ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଚାକିରି କ୍ଷେତ୍ରରେ ଆଜି ନୂଆ ସୁଯୋଗ ମିଳିପାରେ। ଅଧିକାରୀମାନଙ୍କଠାରୁ ସମ୍ମାନ ମିଳିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ନୂଆ ଭାବନା ସମସ୍ତଙ୍କୁ ପ୍ରଭାବିତ କରିବ। ବ୍ୟବସାୟୀମାନେ ଆଜି ନୂଆ ଚୁକ୍ତି କିମ୍ବା ନୂଆ ଯୋଜନାର ଲାଭ ପାଇପାରନ୍ତି। ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଧନ ଆଗମନର ଯୋଗ ରହିଛି। ପୁରୁଣା ନିବେଶରୁ ଲାଭ ମିଳିପାରେ, କିନ୍ତୁ ଅତିରିକ୍ତ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅନ୍ୟର କଥାରେ ପଡ଼ି କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ଜୀବନରେ ଆଜି ଖୁସିର ପରିବେଶ ରହିବ। ପରିବାର ସହ ସମୟ କାଟିବାର ସୁଯୋଗ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ପ୍ରେମ ସମ୍ପର୍କରେ ନୂଆ ଖୁସି ଆସିପାରେ ଓ ଭବିଷ୍ୟତକୁ ନେଇ ଆଲୋଚନା ହୋଇପାରେ। ସ୍ୱାସ୍ଥ୍ୟ ଦିଗରୁ ଆଜି ଦିନଟି ସାଧାରଣ ରହିବ। ଅଧିକ ଚିନ୍ତା ଓ ରାତି ଜଗିବାରୁ ବଞ୍ଚନ୍ତୁ। ଯୋଗ ଓ ଧ୍ୟାନ କରିଲେ ମନ ଶାନ୍ତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 8। ଆଜିର ଉପାୟ, ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଶୁଭ ଫଳ ମିଳିବ। ମୀନ ରାଶିର ରାଶିଫଳ। ଆଜିର ଦିନଟି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଧ୍ୟାତ୍ମିକତା ଓ ଶୁଭ ସଂଯୋଗ ନେଇ ଆସିଛି। ସକାଳରୁ ମନରେ ଶାନ୍ତି ଓ ସକାରାତ୍ମକ ଚିନ୍ତା ରହିବ। ଆପଣ ନିଜ ଭାବନା ଓ ବୁଦ୍ଧିମତ୍ତା ଦ୍ୱାରା ଅନେକ କଠିନ କାମ ସହଜରେ ସମାଧାନ କରିପାରିବେ। ଦୀର୍ଘ ଦିନ ଧରି ଯେଉଁ କାମଟି ଅଟକି ରହିଥିଲା, ସେଥିରେ ଆଜି ଗତି ଆସିପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପରିଶ୍ରମର ଭଲ ଫଳ ମିଳିପାରେ। ଅଧିକାରୀମାନଙ୍କ ସହ ସହଯୋଗ ମିଳିବ। କାର୍ଯ୍ୟସ୍ଥଳରେ ମାନ ସମ୍ମାନ ବଢ଼ିବ। ଯେଉଁମାନେ ନୂଆ ଚାକିରି କିମ୍ବା ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଲାଭଦାୟକ ରହିବ। ନୂଆ ଯୋଜନାରୁ ଧନ ଲାଭର ଯୋଗ ରହିଛି। ଆର୍ଥିକ ଦିଗରୁ ଆଜି ସ୍ଥିତି ଭଲ ରହିବ। ଅଟକିଥିବା ଧନ ଫେରି ପାଇପାରନ୍ତି। ଘରେ କୌଣସି ଶୁଭ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇପାରେ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ପାରିବାରିକ ଜୀବନରେ ଆଜିର ଖୁସିର ମାହୋଲ ରହିବ। ପରିବାର ସହ ଧାର୍ମିକ କାର୍ଯ୍ୟ କିମ୍ବା ପୂଜା ପାଠରେ ସମୟ କଟିପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ପ୍ରେମ ଜୀବନରେ ନୂଆ ଖୁସି ଓ ବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ଦିଗରୁ ଆଜି ସାଧାରଣ ରହିବ। ଅଧିକ ଚିନ୍ତା କରିବାରୁ ବଞ୍ଚନ୍ତୁ। ସକାଳେ ଧ୍ୟାନ ଓ ପ୍ରାର୍ଥନା କଲେ ମନ ଶାନ୍ତ ରହିବ ଓ ଶରୀର ସୁସ୍ଥ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏହା ଥିଲା ଆଜିର 12ଟି ରାଶିର ଦୈନିକ ରାଶିଫଳ। ଗ୍ରହ ନକ୍ଷତ୍ର ପରିବର୍ତ୍ତନ ପାଇଁ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ସେଥିପାଇଁ ଆମ ସହ ଏଭଳି ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।